ଆଜି ଗୋଟେ ମାନେ ବହୁତ ବଢ଼ିଆ ଦିନ। ଦିନରେ ଆମର ରିଙ୍ଗ ସେରିମନି ସରିଯାଇଛି। ଆମେ ଏବେ ଇଭିନିଂରେ ଗାଡ଼ି ସୋରୁମ୍ରେ ଅଛୁ। ଆକ୍ଚୁଆଲି ବହୁତ ଦିନର ଗୋଟେ ଗାଡ଼ି ପାଇଁ ଆମର ଚାଲିଥିଲା ପ୍ଲାନିଂ, ତ ଆଜି ଭାବୁଛୁ ସେ ଗାଡ଼ିଟି ନେବୁ। ଚାଲନ୍ତୁ, ଦେଖାଇ ଦେଉଛି ଆପଣଙ୍କ ଗାଡ଼ିଟା। ଏଟା କେଉଁ ମଡ଼େଲ୍ କ'ଣ ଆପଣମାନେ ଭଲ ଭାବେ ଜାଣିଥିବେ। ତ ଚାଲନ୍ତୁ, ଏଠି ଫର୍ମାଇସ୍ ସବୁ ଫିଲ୍ଅପ୍ କଲା ପରେ ନେଇଯିବା ଗାଡ଼ିଟା ଆଉ। ହଉ, ଆସିଲୁ। ଫାଇନାଲି ଗାଡ଼ି ଆମର ବୁକିଂ ହେଇଗଲା। ବଟ୍ ଆଜି ଯେହେତୁ ଆମର ମାନେ ବାସ୍ତୁଶାସ୍ତ୍ର ହିସାବରେ ଟାଇମ୍ ଠିକ୍ ନାହିଁ, ତ କାଲି ପରଦିନ ଟାଇମ୍ ଠିକ୍ ହେଇଗଲେ ଠିକ୍ ଟାଇମ୍ରେ ଆସିକି ନେବୁ, ମାନେ ଠିକ୍ କ'ଣ କହନ୍ତି ଶୁଭ ମୁହୂର୍ତ୍ତରେ ଆସିକି ନେବୁ। ତ ଫାଇନାଲି ଏତେ ଦିନ ପରେ ଆମର ସ୍ୱପ୍ନ ସାକାର ହେଇଗଲା, ଗାଡ଼ିଟା ମିଳିଗଲା। ବଟ୍ ଯେଉଁ ଗାଡ଼ି ଚାହୁଁଥିଲି ସେଇଟା ମିଳିଲାନି, ପାଖାପାଖି ମିଳିଗଲା। ଆଉ ତ ଚାଲନ୍ତୁ।
ସେଇଟା ହିଁ ତ ମିଳିଲା।
ସେଇଟା ହିଁ ମିଳିଲା ନା, ତାହେଲେ କେତେ ଖୁସି।
ସେଇଟା ତ ମିଳିଲା, ଖୁସି ଆଉ।
ଖୁସି ଆଉ। ଚାଲନ୍ତୁ, ଆଜି ଗୋଟେ ଦିନରେ ଦୁଇଟା କାମ ହେଲା। ଖାଲି ଗାଡ଼ିଟା ଯାହା ନେଇ ହେଲାନି, ପରେ ଆସିକି ନେଇଯିବୁ। ବଟ୍ ବୁକିଂ କରିକି ପେମେଣ୍ଟ ବି ଦେଇଦେଇଛୁ। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ। ତ ଆଜି ଆମର ଗୋଟେ ବଢ଼ିଆ ଜିନିଷ କିଣା ହେଇଛି, ତ ସେ ଜିନିଷ ଟିକେ ଆପଣମାନଙ୍କୁ ଦେଖେଇବି। ଆଉ ପରେ ଆମେ ଏବେ ବର୍ତ୍ତମାନ ବାହାରିଛୁ ଘଟଗାଁ ମା ତାରିଣୀଙ୍କ ମନ୍ଦିର, ଆମର କେଉଁଝର ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ଦେବୀ ଆଉ ଆମର ପ୍ରତ୍ୟକ୍ଷ ଦେବୀ। ତ ଚାଲନ୍ତୁ, ଆଜି ଯିବା ସେଇ ତାରିଣୀ ମାଆଙ୍କ ପୀଠକୁ, ସେଇଠି ତାରିଣୀ ମାଆଙ୍କୁ ଦର୍ଶନ କରିବା। ଭିତରକୁ ଆମର କ୍ୟାମେରା ଆଲାଉ ନାହିଁ, ତ ଭିତରେ ମୁଁ ଦର୍ଶନ କରାଇ ପାରିବିନି, ବାହାରୁ ଦର୍ଶନ କରିବି। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ବି ଦେଖିବେ। ଚାଲନ୍ତୁ। ଆମେ ବାହାରିଗଲୁ, ଏବେ ବର୍ତ୍ତମାନ ଘଟଗାଁରେ ଯାଇକି ପହଞ୍ଚିଯିବୁ। ପହଞ୍ଚିଲା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଚାଲନ୍ତୁ ଯିବା। ତୁମର ତ ସେ ଦାଗଟା ଛାଡ଼ୁନି, ମେନ୍ କଥା ନାଇଁ?
ମୁହଁରେ ମେକଅପ୍ କରିଦେଇଛୁ ବୋଲି ଅଧିକା ଗୋରା ଦେଖାଯାଉଛି।
ଦେଖ, ମୁଁ କାଳେ ମେକଅପ୍ ନେଇଯିବ, ଅଧିକ ଗୋରା ଦେଖାଯାଉଛି।
ଆଉ କ'ଣ?
ମୁଁ ଦାଗଟା ଜମା ଛାଡ଼ୁନି, ଦାଗଟା।
ଛାଡ଼ିବ।
ଆଉ ଗୋଟେ ଛୁଆ ଭଙ୍ଗା ହାତିଆ ମୋର, ମୋ ଭଙ୍ଗା ହାତିଆ, ମୋ ଭଙ୍ଗା, ମୋ ଭଙ୍ଗା।
ଏଇ ମେହେନ୍ଦିଟା ୟାଙ୍କର ଟିକେ ଛାଡୁନି।
ଏଇଟା ମୋ ଭଙ୍ଗା, ମୋ ଭଙ୍ଗା। ଫାଇନାଲି ଆମେ ଘଟଗାଁରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଏବେ ମାଆଙ୍କ ମନ୍ଦିରକୁ ଯିବା ଦର୍ଶନ ପାଇଁ। ଆମର ଭୋଗ ବି କିଣା ହେଇଯାଇଛି। ଚାଲନ୍ତୁ। ଦେଖିବା।
ଘଟଗାଁ ନୁହେଁ ମୋ ଘର, ନୁହେଁ ମୁଁ ଦେହୁରୀ, ଜଣା ନାହିଁ ପୂଜା ପାଠ ତାରିଣୀ ତୋହରି। ହୋ ମୋ ଭଙ୍ଗା ଚାଳିଆ ପରା ତୋହରି ମନ୍ଦିର, ସେ ମନ୍ଦିରେ ତାରିଣୀ ତୁ, ଦେହୁରୀ ମୁଁ ତୋର। ଦୀପ ବୁଲେଇ ଦେବି, ଝୁଣା ଲଗେଇ ଦେବି, ଧୂପ ଜଳେଇ ଦେବି, ଚୁଆ ଲଗେଇ ଦେବି। ହସିବ ଏଟିକି କୁଡ଼ିଆ ମୋର, ବାଡ଼ିରୁ ତୋଳିଛି ନାଲି ମନ୍ଦାର।
ବର୍ତ୍ତମାନ ଆମର ମନ୍ଦିର ପୂଜା ସରିଯାଇଛି। ଏବେ ଆମେ ଯିବୁ ଆମର ଗାଡ଼ି ପୂଜା କରିବା ପାଇଁ। ସେଠି ପୁଣି ରଖିକି ଭୋଗ ଆସିକି ଆଉ ଥରେ ନନାଙ୍କୁ ଭିତରୁ ଡାକିବାକୁ ପଡ଼ିବ, ଯିଏକି ଆମର ଗାଡ଼ି ପୂଜା କରିବେ। କରିସାରିଲା ପରେ ଆମେ ଯିବୁ। ଆଉ ଆଜି ମଙ୍ଗଳବାର ହେଲେ ବି ସୁଦ୍ଧା ବହୁତ ବଢ଼ିଆ ଭାବେ ଦର୍ଶନ ହେଲା, ପୂଜା ହେଲା, କାହିଁକିନା ଆଜି ବହୁତ ସକାଳୁ ଆମେ ପଳେଇ ଆସିଛୁ, 7ଟାରେ ପହଞ୍ଚିଗଲୁ। ତ ସେଇ ସକାଶେ ଆମର ବହୁତ ଶୀଘ୍ର ପୂଜା ବି ହେଇଗଲା ଆଉ ବଢ଼ିଆ ସୁନ୍ଦର ଭାବେ ପୂଜା ବି ହେଇଗଲା। ଦେଖନ୍ତୁ, ବାହାରେ ଆପଣମାନଙ୍କୁ ଦର୍ଶନ କରାଉଛି। ଭିତରକୁ ମୋବାଇଲ ଆଲାଉ ନାହିଁ, ଲକର୍ ଭିତରେ ମୋବାଇଲ ରଖି ଯାଇଥିଲୁ। ତ ମୁଁ ବାହାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁମାନେ ଆମେ କେଉଁଝର ଡିଷ୍ଟ୍ରିକ୍ଟକୁ ଜାଣିଛନ୍ତି, ମା ଘଟଗାଁ ତାରିଣୀର ମା ତାରିଣୀକୁ ଜାଣିଛନ୍ତି, ସେମାନେ ଏଇଠି ଦେଖନ୍ତୁ ଆଉ ମା ଘଟଗାଁ ତାରିଣୀ ପୀଠକୁ ଦର୍ଶନ କରିନିଅନ୍ତୁ। ମୋ ମା ସବୁବେଳେ ଦୁଃଖ ଶୁଣେ, ସେ ବହୁତ ପ୍ରତ୍ୟକ୍ଷ ଦେବୀ। ଯାହା ବି ଡାକିବେ ଆପଣ, ସାଙ୍ଗେ ସାଙ୍ଗେ ଦୁଃଖ ଶୁଣେ। ତେଣୁକରି ଆପଣମାନେ ଏଇଠି ତାଙ୍କୁ ସୁମରଣା କରନ୍ତୁ, ସେ ନିଶ୍ଚୟ ଶୁଣିବ।
ତୁ ଆସିବେ।
ଚାଉଳ ଗୁଡ଼ା ଏଇଠି ପକେଇଦେବା।
ଫାଇନାଲି ଗାଡ଼ି ପୂଜା ସରିଗଲା। ଆମେ ବର୍ତ୍ତମାନ ଚାଲିଲୁ। ଆଉ ଥରେ ଟିକେ ମନ୍ଦିର ଭିତରକୁ ଯାଇ ବୁଲି ଆସିବୁ, ତାପରେ ଘରକୁ ଯିବୁ ନା କ'ଣ? ଚାଲ। ଦହିବରା ସରିଗଲା ବର୍ତ୍ତମାନ। ହଁ, ଟିକେ ଟିଫିନ୍ ଖାଇବାରେ ବ୍ୟସ୍ତ। ରୋଡ଼ ସାଇଡ଼୍ ହୋଟେଲ, ବାହାରେ ଖାଇବା ବରଂ ଗଛ ମୂଳେ କେତେ ସୁନ୍ଦର ଲାଗେ, ଆଉ ବିଶେଷ କରି ଖରାଦିନେ। ଦୋସାର ଇଏଟା ଦେଇଛି। ଆଉ
ରେଟ୍ ଅଛି, ଭିତରେ ଅଛି।
ସେଇ କଲରଟା ଦେଖେଇଲେ।
ଏଇଟା?
ହଁ, ସେଇ ଦୁଇଟା।
ଦେଖିଦିଅ ଏଇଟା ଲାଷ୍ଟ।
ଅଛି, ରେଞ୍ଜ ଅଛି, ଭିତରେ ଅଛି ସବୁ।
ଏଇଟା ଦେଖ, ଏଇଟା ରେଟ୍।
ତାର ଭିତରେ ଅଛି, ଦେଖ।
3450 ଆଜ୍ଞା। ହଁ, ତାପରେ
ଏଇଟା ଗୋଟେ ଅଛି 2350।
2350।
2350 ଅଛି। ଏଇଟା ଗୋଟେ ବଢ଼ିଆ ଅଛି କଲର୍। ଏଇଟା ଗୋଟେ 2950 ଅଛି।
ସାଇଜ୍ ଥାଏ ନା କ'ଣ?
ନାଇଁ, ଏଇଟା ଆପଣ ନେଇ ଖାଲି ବନେଇବେ।
ବନେଇବ, ଷ୍ଟିଚ୍ ହେଇନଥିବ। ଆର ଚୁନିଟା ଏଇଟା ବୋଧେ?
ଚୁନି ଆଜ୍ଞା ଅଛି, ଚୁନି ଅଛି, ବ୍ଲାଉଜ ଅଛି ତାର ଭିତରେ।
ଏଟା ନେଇକି ଆପଣ ବନେଇବେ।
ହଁ, ଖାଲି ଷ୍ଟିଚ୍ କରାହବ।
ହଁ।
ବୋର୍ଡ଼ ଆସିଲା ପରେ ମୋ ଛୁନା ଏଠି ଶୋଇଛି। ଏଇଠି ମୋ ଛୁନା ଶୋଇଛି। ଏଇଠି, ଏଇଠି, ଏଇଠି ମୋ ଛୁନା, ଏଇଠି ମୋ ଛୁନା, ଏଇଠି ମୋ ଛୁନା ନିଦରେ ଶୋଇପଡ଼ିଛି। ସଜ ହେଇକି, ତେଲ ମାରିକି ସଜ ହେଇକି ଶୋଇପଡ଼ିଛି ଧନିଆ ସୁନାରେ। ଏ ବାବା, ମାମା ଶୋଇଛି ନିଦରେ। ଏ ଅଙ୍କଲ ତାର ପଳଉଛନ୍ତି ବୋଲି ଛୁଆଟି ଟିକେ ଗେଲ ହେଉଛି। ଛୁଆଟି ଅନେଇଛି ପୁରା। ଇସ୍ ଇସ୍ ଇସ୍, ଆଉ ଭଙ୍ଗା ହାତୀ I. ଧନ, ଧନ ଭଙ୍ଗା। ଚାଲ ଚାଲ ଚାଲ, ଲେଟ୍ ହଉଛି, ଚାଲ। ମାମା, ଡିସ୍କସନଟା କିଛି ସାରିଲୁନି, ପଳେଇଲେଣି ସେ।
କ'ଣ ଡିସ୍କସନ୍ ଆଉ ଫେର ହେଲା କି?
ମଛୁନା, ମଛୁନା, ମଛୁନା।
କ'ଣ ହେଲା ଫେର ଗୋଟେ ଡିସ୍କସନ୍?
ନା, କିଛି ହେଇପାରିଲାନି, ସିଦ୍ଧାନ୍ତରେ କିଛି ଉପନୀତ
ସିଦ୍ଧାନ୍ତ କ'ଣ ଆସିବ ତ ସେ ଆଉ ସେ ତ କହିଛି ଆସିବ।
କ'ଣ ଝୁଲରେ ହାତୀ ଝୁଲୁ, ଝୁଲୁରେ ହାତୀ ଝୁଲୁ।
ନିତାଇ ଝୁଲ।
ମାମା ଉଠ, ଯାଉଛନ୍ତି ତୋର ଜୋଇଁ, ଚାଲ ଆସ ଆସ। କୁଆ ଗଲୁ ବେ? କ'ଣ ଏଟା? ମୁଦିଟା ଝିଅର, ଝିଅ ମୁଦିଟା। ହଁ, ବଡ଼ର। ଚାଲେ, ବେଶୀ କଥା କହନା।
ସକାଳେ ତମକୁ ଦେଇଥିଲି, ଫିଙ୍ଗି ଦେଇଛ।
ହଁ, ଆସ ଆସ, ଏତିକି ଧରତ ତାକୁ। 3ଟା ବାଜିଲାଣି ଆସିକି, ବେଶୀ ଧରଲା ବାଲା।
ଭାରି ଗରିବ ପିଲାଟେ।
ଏତେ ନାଚିବା ଦରକାର ନାହିଁ, ତାକୁ ଧରିକି ଚାଲ। ଢୁଙ୍ଗୁଳି ମୂଷା, ଢୁଙ୍ଗୁଳି ମୂଷା, ଢୁଙ୍ଗୁଳି ମୂଷା, ଢୁଙ୍ଗୁଳି ମୂଷା।
ବାବୁ, ମତେ ବାଇ ବାଇ କହିବନି?
ବେଗ ଧରିକି ଠିଆ ହେଇଛି ମୋ ଭଙ୍ଗା, ମୋ ଭଙ୍ଗା ବେଗ ଧରିକି ଠିଆ ହେଇଛି ମୋ ଭଙ୍ଗା। ଚାଲ ଚାଲ।
ଭାରି ଗରିବ ପିଲାଟେ, ଭାରି ନିରୀହ ପିଲାଟେ।
ବାବାଲି, ତୁ ସେ ସାର୍ଟ ପ୍ୟାଣ୍ଟ ଓହ୍ଲେଇଲେ, ପ୍ୟାଣ୍ଟଟା ସତରେ ପିନ୍ଧେଇ ଦେଇଛନ୍ତି।
ନୂଆ ଗାଡ଼ିରେ ପଳେଇବ।
ଇସ୍।
ନା, ତୁ ଯା, ତୁ ଯା, ପଳା ଯା।
କେମିତି କହିଲା ଦେଖ।
ଗାଡ଼ିରେ ପଳେଇବ।
ଇସ୍। ଢାଙ୍ଗୁଳି ଟିକେ ଗାଡ଼ିରେ ବସେଇଛ ନା? ଢାଙ୍ଗୁଳି କି ଢାଙ୍ଗୁଳି ଗାଡ଼ିରେ ଜମା ବସେଇନି।
ହଗିଦବ, ହେଲେ ହଗିଦବ।
ଦେଖିଆ ଟିକେ ଦେଖିଆ, ଆଗର ଗୋଟେ ବ୍ୟାଗ, ପଛର ଗୋଟେ ବ୍ୟାଗ। ଚାଲ ଚାଲ, ଢାଙ୍ଗୁଳି ଢାଙ୍ଗୁଳି।
ୱାଟର ବୋଟଲଟା ନେଲନି କି ନା?
ନା, ଏଟା ବଡ଼ ହେଇଯିବ ବୋଟଲଟା, ସେଥିପାଇଁ ଛୋଟଟା ନେଲେ। Bye bye. Bye.
ଆଉ ଗୋଟେ ତା ଅଙ୍କଲ ଦିଅ, ଅନେଇଲେଣି।
ଏ ଦେ ଦେ, ତାକୁ ଟିକେ ଦେଖା, ଦେଖା ତାକୁ ଟିକେ।
1.5 ଲକ୍ଷ ଟଙ୍କା ଦେଇ କାଲି ଲତା ଆଣିଛନ୍ତି।
ୱାଲୋ ଧନ, ଏ ଛୁନା, ଅଙ୍କଲ ପଲେଇଲେ, କୁଆଡ଼େ ପଲେଇଲେ ଅଙ୍କଲ? ଅଙ୍କଲ ତୋତେ ଛାଡ଼ିକି ପଲେଇଲେ। ତୁ ଛୁନ ଛୁନ, ତୁ ବାଏ ବାଏ କରିଦେଇଛୁ ନା? ଛୁନା, ମୋ ଧନ, ମୋ ସୁନା, ମୋ ମାମା, ମୋ ସୁନା, ମୋ ମାନିକ, ମୋ ଡୁଙ୍ଗୁଲୁ ଡୁଙ୍ଗୁଲୁ କାଇଲେ, ମୋର ଡୁଙ୍ଗୁଲୁ ଡୁଙ୍ଗୁଲୁ କାଇଁ, ମୋର ସୁନିଆ ମାନ କାଇଲେ ମୋର। କାଲି ମୁଁ ପଲେଇବି ଛାଡ଼ିକି ତତେ, କାଲି ମୁଁ ପଲେଇବି, ସଇଲା ମୋ ଛୁନା।